ଆସନ୍ତା 20ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଯାଜପୁର 2026 ଆରମ୍ଭ ହେଉଛି। ସେଟା ପାଇଁ ଆମର ପୁରା district administration led by collector ଯାଜପୁର ଆମର ପୁରା ଡିଟେଲରେ ଆଲୋଚନା ହେଇଥିଲା। ସେଠାରେ ଆମେ ବିଭିନ୍ନ ଦିଗ ଉପରେ ଇଏ ପ୍ରକାଶ ପକାଇଛୁ। ଫର ଏକ୍ଜାମ୍ପଲ, ଆମର ପାର୍କିଂ ରହିଲା, ଟ୍ରାଫିକ୍ ଆମେ ଆରେଞ୍ଜମେଣ୍ଟକୁ କେମିତି କରିବା। ଆମର ମେନ୍ ଉଦ୍ଦେଶ୍ୟ ରହିଛି କି ଲୋକମାନେ ମହୋତ୍ସବକୁ କେମିତି ଏନ୍ଜୟ କରିବେ, ପ୍ଲସ୍ ଲୋକାଲ ଲୋକଙ୍କୁ ଯିବା ଆସିବା ଯେଉଁ ଡେଲି କାମ ପାଇଁ କେତେ ଅସୁବିଧା ହେଉନାହିଁ, ଇଏ ଆମର ଉଦ୍ଦେଶ୍ୟ ରହିବ। ପ୍ଲସ୍ ଆମର ସିନ୍ସ DHH ପାଖରେ ରହୁଛି, ତ ଆମର କେମିତି ଭଲ୍ୟୁମ୍ ଲେଭେଲ୍ସକୁ ରଖିକି ଆମେ ଫୋକସ୍ କରିବା, ସୋ that patient ମାନଙ୍କୁ କିଛି ଅସୁବିଧା ହେବାର ନାହିଁ। ଆମର ବିଭିନ୍ନ ଜାଗାରେ ଏଥର ଆମେ ପାର୍କିଂର କ୍ୱାଣ୍ଟମ୍ ବି ଇନକ୍ରିଜ୍ କରୁଛୁ। ଆମେ ଅଲଗା ଅଲଗା ବାଟ ପାଇଁ ଆମେ କେମିତି ଡାଇଭର୍ସନ୍ କରିବା, ପ୍ଲସ୍ ଯେଉଁ ଲୋକ ମାନେ ବିରଜା ମନ୍ଦିର ପାଇଁ ଦର୍ଶନ ଆସୁଛି, ତ ତାଙ୍କ ବି ଦର୍ଶନ ଆମେ ହ୍ୟାମ୍ପର ହେବ ନାହିଁ। और ये पूरे ଏରିଆରେ ଆମେ CCTV coverage ସୁଦ୍ଧା କରିବୁ, ଡ୍ରୋନ୍ ସୁଦ୍ଧା ଆମର କଭରେଜ ରହିବ। ତ ମୋର ପୁରା ଅନୁରୋଧ ରହିବ ଯାଜପୁରବାସୀମାନଙ୍କୁ କି ଆମର ଭଲ ଭାବରେ ପୁରା ମହୋତ୍ସବକୁ ଏନ୍ଜୟ କରିବେ। ଆମର ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ 24/7 ଉପସ୍ଥିତ ରହିବ। କିଛି ବି ପ୍ରକାରର ଆପଣଙ୍କୁ ଇଏ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ଆମର କଣ୍ଟ୍ରୋଲ ରୁମ୍କୁ ବି ଆପ୍ରୋଚ୍ କରିବେ।
ଯଯାତି ମହୋତ୍ସବ 2026 ଯେଉଁଟା ଆମେ କରିବାକୁ ଯାଉଛେ, ଆଜି ସେଥିରେ ଦୁଇଟା ଆମେ ରଖିଥିଲୁ, ତାର କାର୍ଯ୍ୟକ୍ରମ ରଖିଥିଲୁ। ଗୋଟେ ହେଲା ଆମେ ଗୋଟେ ସମନ୍ୱୟ ବୈଠକ, ଗୋଟେ ପ୍ରଶାସନ ଓ ଆରକ୍ଷୀ ବନ୍ଧୁମାନଙ୍କର ଗୋଟେ ସମନ୍ୱୟ କରିକି ଯଯାତି ମହୋତ୍ସବଟା କେମିତି ସୁରୁଖୁରୁରେ କରିପାରିବୁ ସେ ବାବଦକୁ ଗୋଟେ କରିଥିଲୁ। ଆଉ ଗୋଟେ ସାମ୍ବାଦିକମାନଙ୍କୁ ଗୋଟେ ଆମକୁ ଯେମିତି ତାକୁ ପ୍ରଚାର ପ୍ରସାର ହେଇପାରିବ, ଯାହା ଯଯାତି ଉତ୍ସବ ହେଉଛି ସମସ୍ତଙ୍କ ପାଇଁ ପହଞ୍ଚି ପାରିବ, ତା ବିଷୟରେ ରୂପରେଖଟା ଗୋଟେ ଡିଟେଲ୍ସରେ ଦେବା ପାଇଁ ଆଗରୁ ଗୋଟେ ଥର କରିଥିଲୁ। କିନ୍ତୁ ଯେହେତୁ ରୂପରେଖ ପ୍ରସ୍ତୁତ ହେଇନଥିଲା, ଆଉ ଥରେ ଆମେ ଟିକେ ପାଖାପାଖି ଉତ୍ସବର ପାଖାପାଖି ଆଉ ଥରେ ସାମ୍ବାଦିକମାନଙ୍କୁ ତାକୁ ଜଣେଇବା ପାଇଁ ଆଜି ଗୋଟେ ସମ୍ମିଳନୀ ଆଉ ଗୋଟେ ଡାକିଥିଲୁ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ କରିକିରି ଆମେ ତା ରୂପରେଖ ଦେବାକୁ ଚେଷ୍ଟା କରିଥିଲୁ। ଆମ ପ୍ରଥମ ଦିନ ଆମେ ଯେହେତୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇଏ କରିଥିଲୁ, ତାଙ୍କୁ ଆମନ୍ତ୍ରିତ କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ବ୍ୟସ୍ତତା ରହିଛି, ତାଙ୍କଠୁ ଆମେ ସଠିକ ଭାବରେ ଇଏ ପାଇଲୁ ନାହିଁ। ତେଣୁ କିନ୍ତୁ ଯାହା ଆମର ନେତୃତ୍ୱ ଆମକୁ କହିଲେ, ଆଗାମୀ ଦିନରେ ହୁଏତ ମୁଖ୍ୟମନ୍ତ୍ରୀ ଆମକୁ ତାଙ୍କ ସାନ୍ନିଧ୍ୟ ଆମେ ପାଇବା। କିନ୍ତୁ ଏଥରକ ମହୋତ୍ସବରେ ଯେହେତୁ ସେ ଆସିପାରିଲେ, ଆମେ ପ୍ରଥମ ଦିନ ଆମର ସମସ୍ତ ସମ୍ମାନୀୟ ବିଧାୟକ ଆଉ ମାନନୀୟ ସାଂସଦମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ପ୍ରଥମ ଦିନ ଆମେ ତାଙ୍କୁ ଅନୁରୋଧ କରୁଛୁ କି ଅନ୍ୟମାନ୍ୟ ଯେଉଁ ସମ୍ମାନୀୟ ଅତି ସମ୍ମାନୀୟ ଆମର ଯେଉଁ ଚିଫ୍ ଗେଷ୍ଟ ଯେଉଁମାନେ ରହିବେ, ତାଙ୍କ ସହିତ ବି ସେମାନେ ଉପସ୍ଥିତ ରହିବାକୁ, ସମ୍ମାନିତ ଅତିଥି ଭାବରେ ଅନ୍ୟ 4 ଦିନ ବି ରହିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ପ୍ରଥମ ଦିନ ଆମର ସମ୍ମାନୀୟ ବିଧାୟକ, ମାନନୀୟ ଏମ୍ପିଙ୍କ ସହିତ, ଦ୍ୱିତୀୟ ଦିନ ଆମେ ମିନିଷ୍ଟର କଲଚର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମକୁ ଦେଇଛନ୍ତି, ସମ୍ମତି ପ୍ରଦାନ କରିଛନ୍ତି ସିଏ ଆସିବେ ବୋଲି। 22 ତାରିଖ ଦିନ ଆମେ ମାନେ ମାସ୍ ଏଜୁକେସନ ମିନିଷ୍ଟର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଆମକୁ ସମ୍ମତି ଦେଇନାହାନ୍ତି, ଯଦିଓ ଆଜି ଆମେ ତାଙ୍କ ସମ୍ମତି ପାଇବୁ ବୋଲି ଆଶା ରଖିଛୁ। 23 ତାରିଖ ଦିନ Minister Law, Excise and Works Shri Prithviraj Harichandan ଆମକୁ ସମ୍ମତି ପ୍ରକାଶ କରିଛନ୍ତି। 24 ତାରିଖ ଦିନ ସମାପନୀ ଉତ୍ସବରେ ଆମେ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପରିଡ଼ାଙ୍କୁ ଆମେ ତାଙ୍କର ଇଏ ପାଇଛୁ, ତାଙ୍କର ଆମେ ପାଇଛୁ, ତାଙ୍କର ସମ୍ମତି ପାଇଛୁ। ଏଇଭଳି ଆକାରରେ ଆମେ ଭାବୁଛୁ ପ୍ରତିଦିନ 5ଟାଠୁ 7:30 ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଯେଉଁଟାକି କ୍ଲାସିକାଲ ବେସ୍ କାଉନସିଲ୍ ଅଫ୍ କଲଚରର ରହିବ। ତା ପରଦିନ ବଲିଉଡ ହଲିଉଡ ନାଇଟ୍ ରହିବ, ମଝିରେ ଘଣ୍ଟାଟେ ରହିବ ଆମର ଯେଉଁଟା ପ୍ରେସ୍।